ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦୁର୍ବନ୍ଦ ଗ୍ରାମ ଠାକୁରାଣୀ ଯାତ୍ରାରେ ଯୋଗଦାନ ଦେଲେ ଯୁବନେତା ଅମ୍ବିକା ଭାଇ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦୁର୍ବନ୍ଦ ଗ୍ରାମ ଠାକୁରାଣୀ ଯାତ୍ରାରେ ଯୋଗଦାନ ଦେଲେ ଯୁବନେତା ଅମ୍ବିକା ଭାଇ। ଏଥିସହିତ ବିରାଟ ପଟୁଆର, ବାଜା ବାଣ, ହୁଳହୁଳି, ସଙ୍ଗୀତର ତାଳେ ତାଳେ ସ୍ୱାଗତ ଜଣାଇଲେ ଅମ୍ବିକା ଭାଇଙ୍କୁ। ଗ୍ରାମର ସମାଜସେବୀ ରାମହରି ଶର୍ମା ଓ ସମିତି ସଭ୍ୟ ଜଗମୋହନ ସାହୁ ଏବଂ ଗ୍ରାମବାସୀ ବୃନ୍ଦ ଏହି ସ୍ୱାଗତ ଉତ୍ସବରେ ଉପସ୍ଥିତ ଥିଲେ। ଦିନକୁ ଦିନ ଅମ୍ବିକା ଭାଇଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଥିଲେ ମଧ୍ୟ ଶେରଗଡ଼ ଓ ହିଞ୍ଜିଳି ଅଞ୍ଚଳରେ ସୁଖ ଦୁଃଖର ସାଥୀ ଅମ୍ବିକା ଭାଇ ଲୋକମାନଙ୍କ ସେବାରେ ସବୁବେଳେ ଥିବେ ଆଉ ରହିବେ ମଧ୍ୟ, ଏକଥା ତାଙ୍କର ବକ୍ତବ୍ୟରେ କହିଛନ୍ତି, ଯାହାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏହାରି ଭିତରେ ଅମ୍ବିକା ଭାଇଙ୍କ ଜନସେବା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋର ନାଁ ହେଲା ରାମହରି ଶର୍ମା, ସମାଜସେବୀ, ଦୁର୍ବନ୍ଦ ପଞ୍ଚାୟତ। ଆଜି ପହଞ୍ଚିବା ପାଇଁ ଆମକୁ ଆମର ଅମ୍ବିକା ଭାଇ କଥା ଦେଇଥିଲେ। ଆମେ ଯାଇଥିଲୁ ଯାତ୍ରା କମିଟି ତରଫରୁ ନିମନ୍ତ୍ରଣ ଦେବା ପାଇଁ। ଆଜି ଆମର ନିମନ୍ତ୍ରଣ ରକ୍ଷା କରି ସେ ଆମ ଗହଣରେ ପହଞ୍ଚି ମାଆଙ୍କୁ ଦର୍ଶନ କରି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଯାତ୍ରା କମିଟି ତରଫରୁ, ଗ୍ରାମବାସୀ ତରଫରୁ ଅମ୍ବିକା ଭାଇଙ୍କ ଠାରେ କୃତଜ୍ଞତା।
ଧନ୍ୟବାଦ, ଜୟ ଜଗନ୍ନାଥ। ମୋ ନାଁ ନୀଳାଞ୍ଚଳ ସାହୁ, ସାହାରୁ ଗ୍ରାମ ସରପଞ୍ଚ। ଆଜି ମୁଁ ଆମର ଅମ୍ବିକା ଭାଇ ସଙ୍ଗରେ ଆଜି ଦୁର୍ବନ୍ଦ ଗ୍ରାମରେ ତାଙ୍କର ନିମନ୍ତ୍ରଣର ରକ୍ଷା କରି ଆମେ ଆସିଥିଲୁ, ଯାତ୍ରା ଦର୍ଶନ କଲୁ। ଏଥିରେ ଯେଉଁ ଦେଖିଲୁ ଆମେ ମାଆଙ୍କର ଯେଉଁ ଆଜି 13 ଦିନର ଯାତ୍ରା ଚାଲିଛି, ଆଉ ଆମତିକି ଭବ୍ୟ ସ୍ୱାଗତ କରି ମାଆଙ୍କର ଦର୍ଶନ କରାଇ ଯେଉଁପରି ଆମର ଅତିଥି ଚର୍ଚ୍ଚା କରିଛନ୍ତି, ଏଣୁକରି ଆମେ ଦୁର୍ବନ୍ଦ ଗ୍ରାମବାସୀଙ୍କୁ ଧନ୍ୟବାଦ ସହିତ କୃତଜ୍ଞ ଜଣାଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।